ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ଭିଡ଼ିଓଟିରେ ଆମେ ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛି ଜାଣିବା, ଯାହାକି ତାଙ୍କର 15ଟି ପ୍ରଶ୍ନ ଓ ଉତ୍ତର ବିଷୟରେ ଜାଣିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖିବି, ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତେବେ ଆପଣ ଜାଣିଲେ, ଯାହାକି ମହାତ୍ମା ଗାନ୍ଧୀଙ୍କ ପୁରା ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1869 ମସିହା ଅକ୍ଟୋବର ମାସ 2 ତାରିଖରେ। ତେବେ ଅକ୍ଟୋବର ମାସ 2 ତାରିଖ 1869 ମସିହାରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମହାତ୍ମା ଗାନ୍ଧୀ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗୁଜୁରାଟର ପୋରବନ୍ଦର ସହରର ସୁଦାମପୁରୀ ଗ୍ରାମରେ। ଠିକ୍ ଅଛି, ତେବେ ଗୁଜୁରାଟର ପୋରବନ୍ଦର ସହରର ସୁଦାମପୁରୀ ଗ୍ରାମରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କ ପିତାଙ୍କ ନାମ କ'ଣ ଥିଲା? ପ୍ରଶ୍ନଟି ପୁଣି ଥରେ କହି ରଖିବି, ମହାତ୍ମା ଗାନ୍ଧୀଙ୍କ ପିତାଙ୍କ ନାମ କ'ଣ ଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କରମଚାନ୍ଦ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ, ଯାହାକି ସେ 1822 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1885 ମସିହାରେ ମୃତ୍ୟୁବରଣ କରିଥିଲେ, ଯାହାକି ତାଙ୍କ ପିତା ଜଣେ ଦିୱାନ ଥିଲେ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କ ମାତାଙ୍କ ନାମ କ'ଣ ଥିଲା? ପ୍ରଶ୍ନଟି ପୁଣି ଥରେ କହି ରଖିବି, ମହାତ୍ମା ଗାନ୍ଧୀଙ୍କ ମାତାଙ୍କ ନାମ କ'ଣ ଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପୁତୁଲି ବାଇ। ଠିକ୍ ଅଛି, ତେବେ ମହାତ୍ମା ଗାନ୍ଧୀଙ୍କ ମାତାଙ୍କ ନାମ ଥିଲା ପୁତୁଲି ବାଇ, ଯାହାକି ସେ 1839 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1891 ମସିହାରେ ମୃତ୍ୟୁବରଣ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗାନ୍ଧିଜୀଙ୍କର ପିଲାଦିନର ଡାକ ନାମ କ'ଣ ଥିଲା? ପ୍ରଶ୍ନ ପୁଣି ଥରେ କହି ରଖିବି, ଗାନ୍ଧିଜୀଙ୍କର ପିଲାଦିନର ଡାକ ନାମ କ'ଣ ଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମନୁ ବା ଯାହାକି ପ୍ୟାରରେ ଡାକନ୍ତି ମୋହନିଆ। ଠିକ୍ ଅଛି, ତେବେ ମୋହନ ଦାସ ତ ମୋହନରୁ ମୋହନିଆ କିମ୍ବା ମନୁ ଡାକୁଥିଲେ ତାଙ୍କର ପିଲାଦିନର ଡାକ ନାମ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗାନ୍ଧିଜୀଙ୍କର ସ୍ତ୍ରୀଙ୍କ ନାମ କ'ଣ ଥିଲା? ପ୍ରଶ୍ନଟି ପୁଣି ଥରେ କହି ରଖିବି, ଗାନ୍ଧିଜୀଙ୍କର ସ୍ତ୍ରୀଙ୍କ ନାମ କ'ଣ ଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କସ୍ତୁରବା। ତେବେ ଗାନ୍ଧିଜୀ କସ୍ତୁରବାଙ୍କୁ ବିବାହ କରିଥିଲେ। କସ୍ତୁରବା ଯାହାକି 1869 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1944 ମସିହାରେ ମୃତ୍ୟୁବରଣ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗାନ୍ଧିଜୀ ଆଇନ ବିଦ୍ୟା ଅଧ୍ୟୟନ କରିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? ପ୍ରଶ୍ନ ପୁଣି ଥରେ କହି ରଖିବି, ଗାନ୍ଧିଜୀ ଆଇନ ବିଦ୍ୟା ଅଧ୍ୟୟନ କରିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1888 ମସିହା ସେପ୍ଟେମ୍ବର ମାସ 4 ତାରିଖରେ। ତେବେ ସେପ୍ଟେମ୍ବର ମାସ 4 ତାରିଖ 1888 ମସିହାରେ ଗାନ୍ଧିଜୀ ଯାହାକି ଆଇନ ବିଦ୍ୟା ଅଧ୍ୟୟନ କରିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗାନ୍ଧିଜୀ କେଉଁଠାରେ ସର୍ବପ୍ରଥମେ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ କରିଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖିବି, ଗାନ୍ଧିଜୀ କେଉଁଠାରେ ସର୍ବପ୍ରଥମେ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦକ୍ଷିଣ ଆଫ୍ରିକାରେ। ତ ସାଉଥ ଆଫ୍ରିକାରେ ପ୍ରଥମ ଥର ପାଇଁ ଯାହାକି ସର୍ବପ୍ରଥମେ ସେ ସତ୍ୟାଗ୍ରହ ଆନ୍ଦୋଳନ କରିଥିଲେ, ଯାହାକି 1906 ମସିହା ସେପ୍ଟେମ୍ବର ମାସରେ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀ କାହିଁକି ଦକ୍ଷିଣ ଆଫ୍ରିକା ଯାଇଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖିବି, ମହାତ୍ମା ଗାନ୍ଧୀ କାହିଁକି ଦକ୍ଷିଣ ଆଫ୍ରିକା ଯାଇଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ତାଙ୍କର ଜଣେ ଗ୍ରାହକଙ୍କ ସହ ଜଡ଼ିତ ଏକ କେସ୍ ବା ମାମଲାର ସମାଧାନ ପାଇଁ ଯାଇଥିଲେ। ଦେଖନ୍ତୁ, ସେ ଯାହାକି ଆଇନ ବିଦ୍ୟା ଅଧ୍ୟୟନ କରିଥିଲେ ବା ଲ ଯାହାକି କରିଥିଲେ, ତ ସେଥିପାଇଁ ତାଙ୍କର ଜଣେ କ୍ଲାଏଣ୍ଟ ରୁହନ୍ତି। ତ କ୍ଲାଏଣ୍ଟ ଯିଏ ଜଣେ ଥିଲେ ଦାଦା ଅବଦୁଲ୍ଲା, ତ ସେ ଜଣେ ଗୁଜୁରାଟର ଜଣେ ବ୍ୟାପାରୀ ଥିଲେ। ତ ତାଙ୍କର କେସ୍କୁ ନେଇକି, କେସ୍ର ସମାଧାନ ପାଇଁ ଯାହାକି କନେକ୍ସନ୍ ଥିଲା ସାଉଥ ଆଫ୍ରିକାରେ, ତ ସେଥିପାଇଁ ସେ ଯାଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀ କେବେ ଦକ୍ଷିଣ ଆଫ୍ରିକା ଯାଇଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖିବି, ମହାତ୍ମା ଗାନ୍ଧୀ କେବେ ଦକ୍ଷିଣ ଆଫ୍ରିକା ଯାଇଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1893 ମସିହାରେ। ତେବେ ସେ 1893 ମସିହାରେ ଯାହାକି ତାଙ୍କର କ୍ଲାଏଣ୍ଟର କେସ୍ର ବା ମାମଲାର ସମାଧାନ ପାଇଁ ସାଉଥ ଆଫ୍ରିକା ଯାଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ କେବେ ପହଞ୍ଚିଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖିବି, ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ କେବେ ପହଞ୍ଚିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 24 ମଇ 1893 ମସିହାରେ। ତେବେ 24 ମଇ 1893 ମସିହାରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ପହଞ୍ଚିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗାନ୍ଧିଜୀ କେବେ ପ୍ରଥମ ଥର ପାଇଁ ଜେଲ୍ ଯାଇଥିଲେ? ପ୍ରଶ୍ନ ପୁଣି ଥରେ କହି ରଖିବି, ଗାନ୍ଧିଜୀ କେବେ ପ୍ରଥମ ଥର ପାଇଁ ଜେଲ୍ ଯାଇଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1908 ମସିହାରେ, ଯାହାକି ସେ ପ୍ରଥମ ଥର ପାଇଁ ଜେଲ୍ ଯାଇଥିଲେ, ଯାହାକି ଦକ୍ଷିଣ ଆଫ୍ରିକାର ଜେଲ୍କୁ। ଠିକ୍ ଅଛି। ତେବେ ସେଠି ଯେଉଁ ସତ୍ୟାଗ୍ରହ ଆନ୍ଦୋଳନ କରିଥିଲେ, ତ ସେଥିପାଇଁ ଯାହାକି ଦକ୍ଷିଣ ଆଫ୍ରିକାରେ ସେ 1908 ମସିହାରେ ପ୍ରଥମ ଥର ପାଇଁ ଜେଲ୍ ଯାଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖିବି, ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗୋପାଳ କୃଷ୍ଣ ଗୋଖଲେ। ତେବେ ଗୋପାଳ କୃଷ୍ଣ ଗୋଖଲେ ଯାହାକି ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋପାଳ କୃଷ୍ଣ ଗୋଖଲେ ଜଣେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବା କଂଗ୍ରେସର ସିନିୟର ଲିଡର ଥିଲେ। ଠିକ୍ ଅଛି। ତ ବଡ଼ ଜଣେ ଯାହାକି ସିନିୟର ନେତା ଥିଲେ, ତ ସେ ଯାହାକି ରାଜନୈତିକ ଗୁରୁ ଭାବରେ ଜଣାଶୁଣା ମହାତ୍ମା ଗାନ୍ଧୀଙ୍କର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ କେତେ ବର୍ଷ ରହିଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖିବି, ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ କେତେ ବର୍ଷ ରହିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 21 ବର୍ଷ। ଦୀର୍ଘ 21 ବର୍ଷ ଧରି ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ରହିଥିଲେ, ଯାହାକି 1893ରୁ 1914 ମସିହା ପର୍ଯ୍ୟନ୍ତ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ତ ଏଇ ଭିଡ଼ିଓରେ ଏତିକି। ତେବେ ଏହା ଥିଲା ଯାହାକି ମହାତ୍ମା ଗାନ୍ଧୀ କୁଇଜ୍ଙ୍କ ଯାହାକି ପ୍ରଥମ ଭାଗ 1 ବା ପାର୍ଟ 1। ତେବେ ପାର୍ଟ 2, ପାର୍ଟ 3 ବି ଆସିବ। ଯଦି ଆମ ଭିଡ଼ିଓ ଆସିଯାଇଥିବ, ତାହେଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, ତ ଆପଣ ଚାହିଁଲେ ଦେଖିପାରିବେ। ତେବେ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।